ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସବୁ ସଜନା ମଞ୍ଜି ସେ ପ୍ୟାକେଟ୍ରୁ ବାହାର କରିକି ବର୍ତ୍ତମାନ ଶୁଖେଇ ଦେଇଛି। ଆଉ ଥରେ ଖାଲି ହାଲକା ଭାବରେ ତାକୁ ଚାରିପଟେ ଯେଉଁ ଦେଖିଥିବେ ଧଳା କଲର୍ ସବୁ ଅଛି ପତ୍ର ଟାଇପ୍ର, ତାକୁ ମୁଁ ବର୍ତ୍ତମାନ ଛିଡ଼େଇକି ତାକୁ ପୁରା ସଫା କରିକି, ଦେଖନ୍ତୁ କିଛି ସଫା କରିଦେଇଛି, ଆଉ ସବୁ ସଫା କରିକି ବର୍ତ୍ତମାନ ରଖିବି। ଏଟା ଏମିତି କରିକି ତାକୁ ଟିକେ ପାଣିରେ ବତୁରେଇ ଦେଲେ, ବଡ଼ ବଡ଼ ଦେଖିକିନା ନେବେ।
ଫୁଲିଯିବ।
ତାପରେ ସେଠୁ ସେଇ ମେଡ଼ିସିନଟା ଗୋଳେଇକି ତାକୁ ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କରାଗଲେ ସେଥିରେ ଆଉ ପୋକ ଲାଗିବନି, କିଛି ନାହିଁ। ପ୍ୟାକେଟଟା ଖୋଲିଥିଲି ବୋଲି ପିମ୍ପୁଡ଼ି ଟିକେ ହେଇଗଲା। ଆଉ ଏଇଟା ଛିଡ଼େଇ ଦେଲେ କ'ଣ କି ମେଡ଼ିସିନଟା ଠିକ୍ସେ ଲାଗିଯିବ। ଏଇଟା ଦେଖୁନ, ମିଛରେ ଅଛି ନା। ପୁରା ପରିଷ୍କାର କରିଦିଆହେଲେ ପୁରା ରେଡ଼ି। ତାପରେ ଖରାରେ ଟିକେ ଶୁଖେଇକି, ତାକୁ ଟିକେ ଖରାରେ ଘଣ୍ଟାଟେ ଶୁଖିଗଲେ ତାପରେ ପାଣି ଦେଇକି ବତୁରେଇ ଦେବା, ନାଇଁ? 4ଟା ବେଳକୁ ରୁଆ ହେବ ତାକୁ।
ଆହୁରି ଫୁଲିଯିବ। ତାକୁ
ଦେଲେ ଜଲ୍ଦି ଟିକେ ଗଜାଟା ବାହାରିବ, କଅଁଳିଆ ହେଇଯିବ ନା, ଆଉ ସୁବିଧା ହେଇଯିବ।
ସବୁ ତ ଚଟଣି ସବୁ ଜିନିଷ ବତୁରେଇ ଦେଲେ ସବୁ ଭଲ। ମାନେ ଦେଖ, ରସୁଣ ବତୁରେଇ ଦେବୁ, ଫୁଲି ଯାଇଥିବ, ତାକୁ ଆଉ ଦିନଟା ବି ଟାଇମ୍ ଲାଗିବନି।
ମାଟିରେ ପଇଲା ମାନେ ସେ ଗଜା ହେବ।
ଆଉ ମାଟିରେ ପଇଲେ ଗଜା।
ବଡ଼ ବଡ଼ ଦେଖିକି କର।
ଯେତିକି ସମୟ ମାନେ ଏଇଟା ଫୁଲିବାକୁ ଲାଗିବ ସେତିକି।
ଦେଖନ୍ତୁ, ବର୍ତ୍ତମାନ ଶୁଖେଇ ଦିଆହେଲା। ଟିକେ ପିମ୍ପୁଡ଼ି ଲାଗିଯାଇଥିଲେ ତ ମୋର ଗୋଟେ ଭୁଲ ପାଇଁ ମୁଁ ଯେହେତୁ ଚିରିକି ଟିକେ ରଖିଥିଲି। ଏଟା ରେଡ଼ି। କିଏ କିଏ କିଲୋ?
ଗାଈ
ରେଡ଼ି। ବର୍ତ୍ତମାନ କମ୍ପ୍ଲିଟ୍। ଖାଲି ଟିକେ ଖରା ଖାଇଗଲା, ଖରା ପରେ ତାକୁ ଆମେ ପାଣିରେ ଭିଜେଇ ଦେବା। 3-4 ଘଣ୍ଟା ଭିଜିଗଲା ପରେ ତାକୁ ପୁଣି ଆଣିକି ମେଡ଼ିସିନ ଟ୍ରିଟମେଣ୍ଟ କରାହେବ ଭିଭାଷ୍ଟିନ୍ ଦେଇକି। ଏ ପାଉଡ଼ରଟା ଦେଖେଇଦେବି, ଭିଭାଷ୍ଟିନ୍ ପାଉଡ଼ରଟା। ଏଇଟା ଫାଷ୍ଟ ଫେଜ୍ରେ ଲାଗିବ ଆମର ମଞ୍ଜି। ଚାରା ପାଇଁ ପୁରା ମାଟି ପାତ୍ର ଆମର ପୁରା ରେଡ଼ି। ପୁରା ପଲିଥିନ୍ କାଲି ମୁଁ ରେଡ଼ି କରିଦେଇଛି ତାକୁ। ୟା ଉପରେ ଯେଉଁ ତକ ଟିକେ ଟିକେ ଫାଙ୍କା ଦେଖାଯାଉଛି, ସେଇଟା ମଞ୍ଜି ଦେଲା ପରେ ମୁଠା ମୁଠା ଖାଲି ମାଟି ଏଥିରେ ପଡ଼ିବ। ଏଥିରେ ଖତକୁ ମାଟି ମିକ୍ସ ହେଇକି ଅଛି, କୁକୁଡ଼ା ଖତ ଆଉ ମାଟି ପଡ଼ିକି ହେଇଛି। ତ ଦେଖିବା, ଆଜି ତାକୁ ଷ୍ଟାର୍ଟ କରିବା ମେଡ଼ିସିନ ଦେଇକି ମଞ୍ଜିରେ। ଲେଖା ହେଇଛି କେତେ? Soak the seed for 15ରୁ 18 ଘଣ୍ଟା in water. 15ରୁ 18 ଘଣ୍ଟା ସେ ପାଣି ଭିତରେ ରହିବେ, ପାଣି ଭିତରେ ରହିବେ। ୟାକୁ ସଫା, ୟାକୁ ଆଉ ଗୋଟେ ଜାଗାରେ ରଖିଦେବା। ପାଉଁଶ ମଞ୍ଜି ପରିକା ଲାଗୁନି ତ ଏରା। ପିମ୍ପୁଡ଼ି ଲାଗିଗଲେ ଗୋଟେ ଗୋଟେ ମଞ୍ଜି ବାହାରି ପଡ଼ିଲା ପୁରା। ଦେଖିବା, ଥାଉ, ପୁରା ଦିନ ସାରା ଆଜି ପାଣି ଭିତରେ ରହୁ। ବାହାରିବ ଯାଇନା ରାତି ଅଧରେ ବାହାରିବ। କେତେ ଘଣ୍ଟାଟା ଲେଖା ହେଇଥିଲା? 15 ଘଣ୍ଟା, 15ରୁ 18 ଘଣ୍ଟା ପାଣିରେ ରହିବ। 15 ଘଣ୍ଟା ହେଇଗଲା, ରାତିରେ ବାହାର କରିବା। ଦେଖିବା ଟାଇମ୍ ବର୍ତ୍ତମାନ କେତେ ହେଇଗଲା, ତାପରେ ବାହାରିବ। ୟାକୁ ଗୋଟେ ସାଇଡ଼ରେ ରଖିଦେବା, ପରିଷ୍କାର ହେଇଛି। ଆଉ ଗୋଟେ ଜାଗାରେ ରଖିଦେବା ନହେଲେ। ମଞ୍ଜି ଗୁଡ଼ା ଭିଜେଇକି ଦେବା। ବାଛିକି ରଖିଦିଆଯାଇଛି। ମଞ୍ଜି ଭିଜେଇ ଦେଇକି ବର୍ତ୍ତମାନ 15 ଘଣ୍ଟା ରହିବ ସିଏ ପାଣିରେ। ଆଜି ରାତି 11ଟା 12ଟା ବେଳକୁ ଇଏ ବାହାରିବ ପାଣିରୁ।
ଫାଷ୍ଟ ଫେଜ୍ରେ ଏତିକି ଲାଗିବ ମଞ୍ଜି, ପୁରା ପରିଷ୍କାର ହେଇଯାଇଛି। ସେଗୁଡ଼ା ଦେଖିପାରୁଥିବେ, ସେଗୁଡ଼ା ବାହାର କରିଦିଆ ବର୍ତ୍ତମାନ। ପିମ୍ପୁଡ଼ି ପାଇଁ ଖାଲି ଟିକେ ବତୁରେଇ ଦେଇଛି, ଜଷ୍ଟ ଓଦା କରିଦେଇଛି। ତାକୁ ବର୍ତ୍ତମାନ ବାହାର କରିକି ଆମେ ଶୁଖେଇ ଦିଆହେବ ପୁଣି ପାଣିରେ। ତ ପୁରା ଦେଖନ୍ତୁ, ବର୍ତ୍ତମାନ ବାହାରି ପଡ଼ିଲା ସିଏ। ଏଠି ପୁରା ମେନସନ୍ ହେଇ କରିଦେଇଛନ୍ତି କେତେ ଘଣ୍ଟା ରହିବ ପାଣିରେ। ଦେଖନ୍ତୁ, 15 ଟୁ 18, ମାନେ 15ରୁ 18 ଘଣ୍ଟା ସିଏ ପାଣିରେ ରହିବ। ମାନେ ଗୋଟେ ରାତି ପୁରା ଭିଜେଇ ଦେବେ। ମୁଁ ସକାଳ 8ଟାରେ ଭିଜେଇଥିଲି, ରାତି 12ଟା 12:30 ବେଳକୁ ବାହାର କରିଛି। ଦେଖନ୍ତୁ, ପୁରା ଶୁଖେଇ ଦିଆହେଇଛି ପୁରା। ମାନେ ଏତିକି ଦେଖୁଛନ୍ତି ଆପଣ, ଏଇତକ ହେଇଥିଲା ମୋର 113ଟା ମଞ୍ଜି। ମାନେ ମଞ୍ଜି ହାତରେ ଆମେ ଭାବୁଥିଲୁ ଯେ 500 ମଞ୍ଜି ଏଥିରୁ ପ୍ୟାକେଟ୍ରୁ ବାହାରିବନି, କିନ୍ତୁ ଆକ୍ଚୁଆଲି ବାହାରିବ। 550 ମଞ୍ଜି ସେ ଦେଇଥିଲେ। ଏଇତକ ଦେଖୁଛନ୍ତି ଯେତିକି ମଞ୍ଜି, ସେତିକି ହେଉଛି 113ଟା ମଞ୍ଜି। ମାନେ ଖାଲି ଆଖିରେ ଦେଖିଲେ ବିଶ୍ୱାସ କରିବନି, କାଉଣ୍ଟ କଲା ପରେ ଜଣାପଡ଼ିଯିବ। ତ ଦେଖିବା, ଭଗବାନଙ୍କୁ ଡାକୁଛି ମୁଁ ସକ୍ସେସ୍ ହେଇଯାଏ, ଚାରା ହେଇଯାଉ ପ୍ରସ୍ତୁତି ମୋର। ଦେଖନ୍ତୁ, ଆହୁରି ମୋର ବହୁତ ବାକି ଅଛି, ସେଗୁଡ଼ା ଷ୍ଟେପ୍ ବାଇ ଷ୍ଟେପ୍ ଦେବି। ଏକାଥରେ କରିବା ପାଇଁ ଏତେ ପଲିଥିନ୍ ନାହିଁ। ତାପରେ ବର୍ଷା ଯେଉଁ ହେଇଯାଇଛି, ମାଟି ସବୁ ଓଦା ହେଇଯାଇଛି। ଶୁଖିଲା ମାଟିକୁ ଖତ ମିଶାଇକି ତାପରେ ପୁଣି ଥରେ ଶୁଖେଇବାକୁ ପଡ଼ିକି ମିକ୍ସ କରିକି ସେଥିରେ ପଲିଥିନ୍ ପୁରେଇବାକୁ ପଡ଼ିବ। ଏଇଗୁଡ଼ା ସବୁ ପିମ୍ପୁଡ଼ି, ମୋ ଭୁଲ ପାଇଁ ଟିକେ ପିମ୍ପୁଡ଼ି ଲାଗିଗଲେ। କାରଣ ଯେଉଁ ନୂଆ ପ୍ୟାକେଟ୍ ମୁଁ ଆଣିଥିଲି, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ଅଛି ମୋର ନୂଆ ପ୍ୟାକେଟ୍ ଯେତେବେଳେ ମୁଁ ଆଣିଥିଲି, ସେଥିରୁ ଗୋଟେ ଖୋଲିକି ବର୍ତ୍ତମାନ ଦେଖେଇବା ପାଇଁ ଭିଡ଼ିଓରେ ଗୋଟେ ବାହାର କରିଥିଲି। ତ ଆଉ ଦେଇ ତାପରେ ଆଉ ପ୍ୟାକ୍ କରିନଥିଲି, ସେଥିପାଇଁ ପିମ୍ପୁଡ଼ି କିଛି ଲାଗିକି 15-20ଟା ମଞ୍ଜି ମୋର ନଷ୍ଟ ହେଇଗଲା। ପରିଷ୍କାରରେ ଛିଣ୍ଡେଇ ଦେଲେ ଯାଇକିନା ଠିକ୍ ହେବ। ଏଇ ଦ୍ୱାରା ଚାରିପଟେ ଯେଉଁ ଧଳା ଟିକେ ଟିକେ ଅଛି ପତ୍ର ନାଖେ, ତାକୁ ପୁରା ଛିଡ଼େଇ ଦିଆଯିବ। ଏଇଟା ଛିଡ଼େଇ ଦେଲେ ସେ ପରିଷ୍କାର ହେଇଗଲା ଏକାଥରେ। ତାକୁ ପୁଣି ଏଇଟା ଫାଷ୍ଟ ଫେଜ୍, ଏଇଟା ସେକେଣ୍ଡ ଫେଜ୍ରେ ହେବ। ଆଉ କାଲି ସବୁ ସଣ୍ଡେରେ ସବୁ ଲାଗିକିନା ଶେଷ। ଯୁଆଡ଼େ ଏଇଟା ଗୋଟେ ଗଲା ନଷ୍ଟ, ଏଇଟା ଶଳା ଖାଇ ଦେଇଛି। ଏ ଗୋଟାକ ଟଙ୍କାଟେ ପଡ଼ିଲା ଯେ।
ଏଇଟା ଗୋଟେ ମଞ୍ଜିରା ଭଲ।
କ'ଣ ମଞ୍ଜିରା? ହଁ, ହେରା ଏଇ ଯେଉଁ ପିମ୍ପୁଡ଼ି ଖାଇନା ଫମ୍ପା କରିଦେଇଛି ଭିତରଟା। ୟା ପରେ ବାଭିଷ୍ଟିନ୍ ପାଉଡ଼ର ଏଥିରେ ଗୋଳା ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ବାଭିଷ୍ଟିନ୍ ଏଥିରେ ଦେଇଦେବା। ଏଇ ଏଇଟା ଦେବା ଦ୍ୱାରା ଏ ପାଉଡ଼ରଟା ଗୋଳେଇକି ମଞ୍ଜିଟା ନଷ୍ଟ ହେବନି ଆଉ ଭଲ ଚାରା ବି ସେଥିରେ ଲାଗି ରହିବ। ମେନ୍ କଥା, ମାଟି ଭିତରେ ମଞ୍ଜିଟା ଆମର ନଷ୍ଟ ନ ହେବା ଦରକାର। ଆଉ ୱାନ୍ସ ମଞ୍ଜିଟା ଯଦି ନଷ୍ଟ ହେଇଗଲା, ଲଗେଇ କିଛି ଲାଭ ହିଁ ନାହିଁ। ତ ଏଇଟା ମିକ୍ସ କରିକି ହାଲକା ପାଣି ଦେଇକି ଦେଇଦେବେ, କାରଣ ପାଣି ଦେଇଦେଲେ ସେଇଟା ମଞ୍ଜିରେ ଠିକ୍ସେ ଲାଗିକି ରହିବ। ଦେଖନ୍ତୁ, ବାଭିଷ୍ଟିନ୍ ବର୍ତ୍ତମାନ ଗୋଳେଇକି ଦିଆହେଉଛି। ତ ଏମିତି ଗୋଳେଇକି ଭଲ ଭାବରେ ଦେଇଦେବେ। ହଁ, ଏମିତି ପୁରା ପୁରା ମିକ୍ସ କରିବେ। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିବେ। ଟିକେ ପାଣି ହେଇଗଲା, ଆଉ ଟିକେ ବି ଦେଇଦେବେ। ମୋର ଟିକେ ପାଣି ଲାଗିଲା, ତ ସେଥିରେ ଆଉ ଟିକେ ଗୁଣ୍ଡ ମିଶାଇ ଦେବେ। ସେଥିରେ ବାଭିଷ୍ଟିନ୍ ପାଉଡ଼ର ଆଉ ଟିକେ ହାଲକା ଭାବରେ ମିଶାଇ ଦେଲେ ସେ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଆଉ ଟିକେ ମିକ୍ସ କରିଦେଲି, କାରଣ ସେଇଟା ଭଲ ଭାବରେ ସେଟା ଲାଗିଯିବା ଦରକାର। ସେଥିପାଇଁ ଆଉ ଟିକେ ହାଲକା ବାଭିଷ୍ଟିନ୍ ଦେଇଦେଲି। ବାପାଙ୍କୁ କହିଲି ଗୋଳେଇ ଦେବା ପାଇଁ, ବାପା ବର୍ତ୍ତମାନ ମିକ୍ସ କରୁଛନ୍ତି। ହାଲକା ଭାବରେ ଅଧଘଣ୍ଟେ ପୁରା ଶୁଖେଇ ଦେବେ। ମଞ୍ଜିରେ ସେଟା ଲାଗିଗଲା ପରେ ଆଉ କିଛି ମଞ୍ଜିଟା ନଷ୍ଟ ହେବନି, ଜର୍ମିନେଟ୍ ହେବା ପାଇଁ ବି ସୁବିଧା ହେବ ସେମାନଙ୍କୁ। ତ ଏଇପରି ଭାବରେ ସମସ୍ତେ କରିବେ। ଯଦି ବି କିଏ ଟ୍ରାଏ କରନ୍ତି ଯେ ଲଗେଇବା ପାଇଁ ଡ୍ରମଷ୍ଟିକ୍ ବା ମୋରିଙ୍ଗା ବା ଆମର ଓଡ଼ିଶାରେ ଯେମିତି କୁହନ୍ତି ସଜନା ଛୁଇଁର ମଞ୍ଜି ଚାରା ଯେଉଁଟା ପ୍ରସ୍ତୁତ, ଦେଖନ୍ତୁ, ଗୋଟେ ପ୍ଲାଏ ଉପରେ ତାକୁ ଦେଇକି ବର୍ତ୍ତମାନ ମୁଁ କିଛି ସମୟ ଅଧଘଣ୍ଟେ ପ୍ରାୟ ଶୁଖେଇ ଦେବି ଫ୍ୟାନ୍ ତଳେ ଦେଇକି। ଏଇଟା ପୁରା ଗୁଟି ଗୁଟି କରିଦିଅ। ବେଶୀ ଟିକେ ପାଣି ହେଇଗଲା ନା?
ହବ ହବ।
ବିଶୋଧନ ହେଲା ବର୍ତ୍ତମାନ, ହେଲା ମଞ୍ଜି ବର୍ତ୍ତମାନ ବିଶୋଧନ ହେଲା। ଆଉ ଟିକେ ଇଆଡ଼େ ଇଆଡ଼େ କରୁନ କି ଜାଗା ନାହିଁ କି ତମର? ଗୁଟି ଗୁଟି କରିଦେଲେ ଶୁଖିଯିବ ବେଗେ। ଲାଗିକିନା ରହିଲେ ଫେମ୍ପଳଟା ଲାଗିକିନା ରହୁଛି ସେଥିରୁ। ବାଭିଷ୍ଟିନ୍ ହେଲା।
ହେଲା।
ବାଭିଷ୍ଟିନ୍ ଏଇଟା ଲୋକ ଜାଣିପାରିବେନି ଭିଡ଼ିଓ ଦେଖିଲେ ନ କହିଲେ।
କହିଦେବ କଣ? ଏଇରା ଖାଲି ଯୋଉରା କରୁଛି, ଖାଲି ଛାଡୁଛି ସବୁଆଡ଼େ, ଖାଲି କଣ କାମ?
ଦେଖୁନ, ଗୁଟି ଗୁଟି କର ନା, କେତେ ଜାଗା ଅଛି। ଇଏ ଖାଲି ହେଇଟା କ'ଣ ହେଇଛି, ହେଇଟା ଖାଲି ହେଇଟା।
ଏଇଟା ଏତିକିରେ ତ ଗୁଟି ଗୁଟି ହେଲା, ଛାଡ଼ି ଛାଡ଼ି ରହିଲେ ଗଲା, ଆଉ କଣ?
କାହିଁ ଛାଡ଼ୁଛି? ଏରା ତ ଅଛି ଏକାଠି 10ଟା।
ଏରା ଗୁଟି ଗୁଟି କରାହଉଛି ପୁରା ତାକୁ।
ଏ ତ 100ଟା ମଞ୍ଜି ଯେ।
ଆମର ବର୍ତ୍ତମାନ ମାଟି ପ୍ରସ୍ତୁତ ହେଇଯାଇଛି। ବାଭିଷ୍ଟିନ୍ ପଇଲା, ବର୍ତ୍ତମାନ ରେଡ଼ି।
ମୋ ପୁଅ ଯୋଉ ରଙ୍ଗ କରୁଛି ଦୁନିଆ।
ଆଉ ଡ୍ରମଷ୍ଟିକ୍ ଲୁଗ ଜାଣିପାରିବେନି। ଏଇଟା ଡ୍ରମଷ୍ଟିକ୍ ସଜନା ଛୁଇଁ କି ଛୁଇଁ ଦେଖୁଛ ଖାଲି।
କିଛି ଆଡ଼େ ନ ହଉ, ମୁଁ ଖାଲି ଆଗ ଫଟୋ ଛାଡ଼ୁଛି, ଆମେ ଏମିତି କରୁଛୁ, ଏମିତି କରୁଛୁ।
ଦୁନିଆ ସାରା ଛାଡ଼ୁଛନ୍ତି ନା ମୁଁ ଛାଡ଼ୁଛି?
କିଛି
ପଲିଥିନ୍ କାଟିଂ କରିବାର ଥିଲା, କିଛି କାଟି ଦେଇଛି। କାରଣ ଦେଖନ୍ତୁ, ଏତେ ଲମ୍ବା ହେଲା ବେଳକୁ ବହୁତ ମାଟି ଖାଇବ, ସେଥିପାଇଁ ଏତେ ମାଟି ଆମର ଦରକାର ନାହିଁ। ହାଲକା କଟିଂ କରିଦେଇଛି କଇଁଚି ସାହାଯ୍ୟରେ। ତ ବର୍ତ୍ତମାନ ସେଇଠି ପ୍ୟାକିଂ ବି ମୋର ହେଇଯାଇଛି କିଛି। ତ ବର୍ତ୍ତମାନ ମୁଁ ସେ ଆଣିକି ଆଠୁ ପୁରା ପ୍ୟାକିଂ କରିସାରିବା, ନହେଲେ ଫାଷ୍ଟ ମୁଁ ଭାବୁଛି ଏଠି ଲଗେଇଦେବି କିଛିଟା ଗଛ, ତାପରେ ଏଥିରେ ମାଟି ବସାଇବ ପୁଣି ନେଇକି ଆସିକି। ଦେଖନ୍ତୁ, ସୁଜୁନା ଚାରା ପ୍ରସ୍ତୁତି ହେଇଯିବ ବର୍ତ୍ତମାନ ଆମର। ମଞ୍ଜି ବର୍ତ୍ତମାନ ତାକୁ ଲଗା ହେଲା, ବାଭିଷ୍ଟିନ୍ ଗୋଳେଇକି ତାକୁ ଦିଆହେଇଛି ମିକ୍ସ କରିକି। ବର୍ତ୍ତମାନ ତା ଉପରେ ହାଲକା ହାଲକା ଟିକେ ଟିକେ ମାଟି ପକେଇକି, ହଁ, ହାଲକା ମାଟି ଟିକେ, ହଁ, ହାଲକା ହାଲକା ଖାଲି ଯେମିତି ହାଲକା ପୁରା, ଯେମିତି ସେ ଚାରାଟା ଉଠି ପାରିବ ଉପରକୁ। ବେଶୀ ତା ଉପରେ ଓଜନ ହେଇଗଲେ ସେ ଆଉ ଉଠି ପାରିବନି। ହାଲକା ଯୁଡ଼େ ଯୁଡ଼େ ଖାଲି ମଞ୍ଜିଟା ଲୁଚିବା ପାଇଁ ଦେଇଦେଲେ ହେଇଯିବ ଆମର ରେଡ଼ି ବର୍ତ୍ତମାନ। ଆହୁରି ଆମର ବଳିଛି ପଲିଥିନ୍, ଏ ମଞ୍ଜି ବି ବଳିଯିବ ମୋତେ ଲାଗୁଛି ନା? ମଞ୍ଜି ବି ବଳିବ।
ଏଇଟା ପକେଇଦେବି।
ଯେତିକି ହେବ ଯେତିକି ଦେଇଦେବା। ତାକୁ ପୁଣି ଆଉ ଥରେ ମାଟି ଆଣିଲେ ଦେବା, ଗୋଳେଇକି ରଖାହେଇଛି। 40ଟା ରେଡ଼ି ହେଇଯାଇଛି। ପାଣି ଖାଲି ଟିକେ ହାଲକା ଛିଞ୍ଚା ହେବ ବର୍ତ୍ତମାନ ତା ଉପରେ। ବେଶୀ ଦିଅନି, ନହେଲେ ନଷ୍ଟ ହେଇଯିବ ଯେ।
ଏଇଟା କୁଆଡ଼େ ତ ଭିଡ଼ି ନେବ ପାଣିଟା।
ନାଇଁ, ମାଟିଟା ବେଶୀ ଶୁଖିଲା ନାହିଁ ନା। ପୁରା ରେଡ଼ି, ତା କାମ ଫାଇନାଲ୍। ଆଉ ଥରେ କାଲି ପୁଣି ରବିବାର ଅଛି, କାଲି ମାଟି ପୂରେଇକିନା ଆଉ ଥରେ ଦିଆଯିବ।
ଏଇନେ କୋଉଠି ଶୁଖିଲା ମାଟି ଅଛି?
ଆଉ ଥରେ କରାହବ ଏଥିରେ। ନାଇଁ ନା, ଏଇ ନାଇଁ।
ଆଉ ଶୁଖିଲା ହେଲା ମାଟି ପୁଣି ଯାଇକରି।
ରେଡ଼ି, ଆଜି ପାଇଁ ଏତିକି।